ଏହି ଆଶ୍ରମରେ ମହାମୁନି ପ୍ରଭୁଙ୍କର ନାମ କରନ୍ତି ଗାୟନ। ଜଣାଯାଏ ନିଶ୍ଚିନ୍ତ ମତେ ମିଳିପାରିବ ଜଗତର ମାତା ସୀତାଙ୍କ ସନ୍ଧାନ। ଯାଏ ତେବେ, ଯାଏ ତେବେ ଆଶ୍ରମ ନିକଟେ। ହରି ଆଶ୍ରମ ନିକଟେ ହନୁ ଯାଇ ନ ମିଳିଲା, ହେ ତପେ ବସିଛନ୍ତି ମୁନି ନୟନେ ଦେଖିଲା। ଆଶ୍ରମ ନିକଟେ ହନୁ, ଆଶ୍ରମ ନିକଟେ ହନୁ ଯାଇ ନ ମିଳିଲା, ତପେ ବସିଛନ୍ତି ମୁନି ନୟନେ ଦେଖିଲା। ବିନୟ ଭାବରେ ହନୁ, ବିନୟ ଭାବରେ ହନୁ ଯୋଡ଼ିବେ ନିକର, ସଦାଶିବ ବୋଲେ ତାକୁ ଖୋଲି ମୁନି। ତପସ୍ୱୀ ବର, ଆସିବା ବେଳରେ ପଥେ ବିଘ୍ନ ପଡ଼ିଛି ଅନେକ ବାବା। ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏହି କି ଲଙ୍କା କଟକ କୁହୁମ ଆଗର ବାବା।
ଶୁଣ ଶୁଣ ରେ ମାରୁତି।
ବାବା। ବାବା।
ତୁହି ଅଞ୍ଜନା ସୁତ ହନୁମନ୍ତ।
ବାବା।
ଶୁଣ ରେ ମାରୁତି, ତୁହି ଅଞ୍ଜନା ସୁତ ରେ ହନୁମନ୍ତ।
ବାବା, କେଉଁ ପଥେ ଯିବି? ପଥ ମତେ ଦିଅନ୍ତୁ ବତାଇ ବାବା।
ନିଅ ଏହି କୁଶମହର, ଚଳି ଯାଅ ପୁର। ନିଅ ଏହି କୁଶମହର, ଚଳି ଯାଅ। ମାରୁତି, ଏଇ କ୍ଷଣେ ବସି ତୁଇ ଯିବୁ ଲଙ୍କାପୁର।
ବାବା।
ହଁ ମାରୁତି।
ତେବେ ଠିକ ଅଛି ବାବା, ଦିଅନ୍ତୁ ଏହି କୁଶ, ଯିବି ଆର ପାରେ ବସି ଏବେ ଲଙ୍କା ଭୁବନ। ଦେଇଗଲେ, ଦେଇଗଲେ ବାବା ଏକ ଏଇ କୁଶନ ହସ୍ତର। ଏଇ କୁଶନରେ ବସି ଏବେ ଯିବି ମୁଁ ଲଙ୍କା କଟକ।
ନାଇଁ। ଯାର ଭାର ନ ସହଇ ହେ ମେରୁ ପର୍ବତ, ଏ ତା ଭାର ସହିବ କେମେ, ଏ ଯେ ତୃଣ। ତାର ଭାର ବସୁମାତା ସହି ନ ପାରଇ, ଇଚ୍ଛା କଲେ ମେରୁଗିରି ତାଳି ମୁଁ ପଡ଼ଇ। ଏହିପରି ହନୁ ବୀର ଉପହାସ୍ୟ କଲା, ତଳେ ପଡ଼ି ହନୁମାନ ମୂର୍ଚ୍ଛାଗତ।